ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ଆସିଯାଇଛି ମୁଁ ନିର୍ମଲ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ଭିଡ଼ିଓରେ। ଆଉ ଭିଡ଼ିଓଟା ବହୁତ ଇମୋସନାଲ ଆଉ ବହୁତ ଖରାପ ଲାଗିପାରେ ଆପଣଙ୍କୁ, କାହିଁକି କି କାଲି ରାତିରେ ଗୋଟେ ବହୁତ ବଡ଼ ଦୁର୍ଘଟଣାରୁ ବଞ୍ଚି ଯାଇଛନ୍ତି ଗୋଟେ କୁନି ପୁଅ, 5 ବର୍ଷର। ଭଗବାନ ଯାହା ବି କରୁ, ପ୍ରାର୍ଥନା କରୁ, ହେ ଜଗନ୍ନାଥ, ହେ ମା ସମଲେଇ, ତାଙ୍କୁ ବହୁତ ବହୁତ ଆଶୀର୍ବାଦ କରୁ, ସେ ବହୁତ ଶୀଘ୍ର ଭଲ ହେଇଯାଆନ୍ତୁ। ଆଉ ତାଙ୍କ ବାପା ମାଆଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ଏତିକି ସାହସ, ଏତିକି ଧୈର୍ଯ୍ୟ ରଖିକି ତାଙ୍କ ପୁଅକୁ ଖୋଜିବାଟା ବହୁତ ବଡ଼ ଇମ୍ପୋର୍ଟାଣ୍ଟ। ଆଉ ଧୈର୍ଯ୍ୟ ଧରିକି ରହିବାଟା ସବୁଥିରୁ ଭଲ। ଆଉ ଭିଡ଼ିଓଟି ହେଉଛି ରାୟପୁର ଟୁ ଭୁବନେଶ୍ୱର ଆସୁଥିଲେ ଗୋଟେ ପରିବାର। ପରିବାର ଭିତରେ ଗୋଟେ ଥିଲା 5 ବର୍ଷର ଶିଶୁ। ସେ ଶିଶୁ କ'ଣ ହେଇଛି, ରାତି 12ଟାରୁ 1 ପର୍ଯ୍ୟନ୍ତ ତାଙ୍କ ବାପା ଯେତେଥିଲେ ସେ ଯେତେବେଳେ ହେଇଥିଲେନି ସମ୍ବଲପୁର ଷ୍ଟେସନରୁ ଯେତେବେଳେ ମାନେ ଆସିଥିଲେ, ତ ସେତେ ବାଟରେ ସେମାନଙ୍କୁ ତାଙ୍କ ନିଦ ଲାଗିଯାଇଛି ତାଙ୍କ ବାପାର। ଆଉ ନିଦ ଲାଗିବାରେ ସେମାନେ ଶୋଇପଡ଼ିଛନ୍ତି। ଯେତେବେଳେ ସେ ଶୋଇପଡ଼ିଛନ୍ତି, ଛୋଟ ପିଲାଟା 5 ବର୍ଷର, ସେ ଜାଣିପାରିଛି କି ନ ଜାଣିପାରିଛି କି କିଏ କ'ଣ କରିଛି କି ଖସି ପଡ଼ିଛି, କିନ୍ତୁ ଖସି ପଡ଼ିଛି ନିଶ୍ଚୟ। ଆଉ ଯେହେତୁ ଭଗବାନଙ୍କର ଆଶୀର୍ବାଦ, ସେ ଟ୍ରାକ୍ର ସାଇଡ଼ରେ ପଡ଼ିଥିଲା। ତାଙ୍କୁ RPF ଉଦ୍ଧାର କରିକିରି ବା ତାଙ୍କ ମା ବାପାକୁ ଡାକିକି ତାଙ୍କୁ ପୁଅକୁ ତାଙ୍କୁ ଦେଇ ଦେଇଛନ୍ତି। କିନ୍ତୁ ପିଲାଟି ଏବେ ବହୁତ ସୁସ୍ଥ ଅଛି, ଟିକେ ହାତ ଗୋଡ଼ ଇଞ୍ଜର ଅଛି, ମୁହଁ ଟିକେ ଇଞ୍ଜର ଅଛି। ଯାହା ଦେଖିବେ ଆପଣ ଭିଡ଼ିଓ ମାଧ୍ୟମରେ, ମୁଁ ଆପଣଙ୍କୁ ଦେଖେଇବି, ଏଇ ଦେଖିବେ ଭିଡ଼ିଓ। ତାପରେ କ'ଣ ହେଲା ମୁଁ କହୁଛି ଆପଣଙ୍କୁ। ତ ସେ ଯେତେବେଳେ 12:40ରେ ଶୋଇପଡ଼ିଛନ୍ତି ସମ୍ବଲପୁରରୁ ରେଢ଼ାଖୋଲ, ସେଠୁ 70 କିଲୋମିଟର, ସେଠୁ ଘଣ୍ଟାଟେ ଖଣ୍ଡେ ଲାଗିଛି ବୋଲେ ଗୋଟେ ପର୍ଯ୍ୟନ୍ତ। ତ ରେଢ଼ାଖୋଲ ପୂର୍ବରୁ 6-7 କିଲୋମିଟର ୟା 6 କିଲୋମିଟର କହୁଛନ୍ତି RPF ଯାହା। ତ ସେ ଭିତରେ ପିଲାଟି ଖସି ପଡ଼ିଛି, ଖସି ପଡ଼ିକି ଗୋଟେ ଟ୍ରେକ୍ ସାଇଡ଼ରେ ପଡ଼ିଛି, ଟ୍ରେକ୍ ସାଇଡ଼ରେ ପଡ଼ିଛି। ଯେତେବେଳେ ରାତି 6ଟା 2ଟା ହେଇଗଲାଣି, 2ଟା ହେଲେ ମାନେ ପହଞ୍ଚି ଢେଙ୍କାନାଳ। ଢେଙ୍କାନାଳରୁ ଅନୁଗୁଳ ଆଇଲା ବେଳେ ପର୍ଯ୍ୟନ୍ତ ସକାଳ 5ଟା ହେଇଯାଇଛି। ତ ସେତେବେଳେ ସେମାନେ ସେଇଠି ଓହ୍ଲେଇ ଯାଇକି RPFକୁ, ପୋଲିସକୁ, 193କୁ କଲ୍ କରି ମାନେ ବହୁତ ଖୋଜା ଖୋଜୁଛନ୍ତି ତାଙ୍କ ପୁଅକୁ କି ମୋ ପୁଅ କୁଆଡ଼େ ଗଲା, କୁଆଡ଼େ ଗଲା। ସେ ଭାବୁଛନ୍ତି କିଏ ମୋତେ ନେଇଯାଇଛି ଛୁଆଙ୍କୁ, କିଏ କାହା ସହିତ ଓହ୍ଲେଇକି ପଳେଇ ଯାଇଛି। ସେ ଯାହା ଜାଣିଛ ସେ ତ ନିଦରେ ଶୋଇଛନ୍ତି। କିନ୍ତୁ ଛୁଆଟି ଟ୍ରେନରୁ ଖସି ପଡ଼ିଛି, ଭଗବାନଙ୍କ ଦୟାରୁ ବହୁତ ଭଲ ଅଛି। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ମୁଁ, ସେ ଛୁଆ ଜଲ୍ଦି, ବହୁତ ଜଲ୍ଦି ଭଲ ହେଇଯାନ୍ତୁ। ତା ବାପାକୁ ବହୁତ ବହୁତ ଧନ୍ୟବାଦ। ଆଉ ପୁଅଟି ବହୁତ ଭଲ ଅଛି, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଭିଡ଼ିଓ ଦେଖିଲି, ମୋତେ ବହୁତ ଖରାପ ଲାଗିଲା। ଆପଣ ଭିଡ଼ିଓ ଦେଖିବେ, ଭଲ ଲାଗିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।